ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ଓମ୍ ଶାନ୍ତି। 8/5/2022ର ଅବ୍ୟକ୍ତ ମହାବାକ୍ୟକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ପୁନରାବୃତ୍ତି 31/12/90। ହେଡ଼ିଂ ଲାଇନ୍, ତପସ୍ୟା ହିଁ ସର୍ବଶ୍ରେଷ୍ଠ ସମାରୋହ। ତପସ୍ୟା ଅର୍ଥାତ୍ ବାବାଙ୍କ ସହିତ ମୌଜ କରିବା। ଆଜି ବାପଦାଦା ଚାରିଆଡ଼ୁ ଆସିଥିବା ସମସ୍ତ ନୂଆ ଜ୍ଞାନ ଦ୍ୱାରା ସବୁ ସମୟରେ ନୂଆ ଜୀବନ, ନୂଆ ମନୋବୃତ୍ତି, ନୂଆ ଦୃଷ୍ଟି, ନୂଆ ସୃଷ୍ଟିର ଅନୁଭବ କରୁଥିବା ପିଲାମାନଙ୍କୁ ସ୍ନେହରୂପକ ଅଭିନନ୍ଦନ ଦେଉଛନ୍ତି। ଏହି ସମୟରେ ଚାରିଆଡ଼ର ପିଲାମାନେ ନିଜର ଦିଲ ରୂପୀ ଦୂରଦର୍ଶନ ଦ୍ୱାରା ବର୍ତ୍ତମାନ ସମୟର ଦିବ୍ୟ ଦୃଶ୍ୟକୁ ଦେଖୁଛନ୍ତି। ସମସ୍ତଙ୍କର ଗୋଟିଏ ହିଁ ସଂକଳ୍ପ ରହିଛି ଯେ ଦୂରରେ ଥିଲେ ମଧ୍ୟ ନିକଟରେ ବା ସମ୍ମୁଖରେ ବସିଥିବାର ଅନୁଭବ କରିବୁ। ବାପଦାଦା ମଧ୍ୟ ସମସ୍ତଙ୍କୁ ଦେଖୁଛନ୍ତି। ସମସ୍ତଙ୍କର ନୂଆ ଉମଙ୍ଗ ଉତ୍ସାହର ଆନ୍ତରିକ ଅଭିନନ୍ଦନର ବାଦ୍ୟ ଶୁଣୁଛନ୍ତି। ସମସ୍ତଙ୍କର ଭିନ୍ନ ଭିନ୍ନ ସ୍ନେହଭରା ବାଦ୍ୟ ବା ସଙ୍ଗୀତ ବହୁତ ସୁନ୍ଦର ଅନୁଭବ ହେଉଛି। ସେଥିପାଇଁ ବାପଦାଦା ଏହାର ପ୍ରତ୍ୟୁତ୍ତରରେ ନୂତନ ବର୍ଷର ନୂତନ ଉମଙ୍ଗ ଉତ୍ସାହର ସବୁ ସମୟରେ ନିଜ ଭିତରେ ଦିବ୍ୟତାକୁ ଧାରଣ କରିବାର ସଦାକାଳ ପାଇଁ ଅଭିନନ୍ଦନ ଦେଉଛନ୍ତି।
ଆଜି ବାବା ନୂତନ ବର୍ଷରେ ସମସ୍ତଙ୍କୁ ସଦାକାଳ ପାଇଁ ଅଭିନନ୍ଦନ ଦେଉଛନ୍ତି, କାରଣ ପିଲାମାନଙ୍କ ଭିତରେ ନୂଆ ଦୃଷ୍ଟି, ନୂଆ ବୃତ୍ତି, ନୂଆ ସୃଷ୍ଟି ଦେଖି ବାପଦାଦା ମଧ୍ୟ ବହୁତ ଖୁସି ହେଉଛନ୍ତି। ପିଲାମାନଙ୍କର ବିଭିନ୍ନ ପ୍ରକାରର ସ୍ନେହର ବାଦ୍ୟ, ସ୍ନେହର ଉମଙ୍ଗ ଉତ୍ସାହ ବାବାଙ୍କ ପାଖକୁ ମଧ୍ୟ ପହଞ୍ଚି ଯାଉଛି। ତେଣୁ ପିଲାମାନେ ସେଇ ଖୁସିରେ ତପସ୍ୟାକୁ ସମାରୋହ ରୂପରେ ଅନୁଭବ କରୁଛନ୍ତି। ୟାକୁ ତ୍ୟାଗ ତପସ୍ୟାର ଅନୁଭବ ନ କରି ସେମାନେ ଉମଙ୍ଗ ଉତ୍ସାହ ମୌଜର ଅନୁଭବ କରୁଛନ୍ତି। ବାପଦାଦାଙ୍କର ସ୍ନେହ ମଧ୍ୟ ସେମାନଙ୍କ ପାଖକୁ ପହଞ୍ଚି ଯାଉଛି।
କେବଳ ଆଜି ନୂତନ ବର୍ଷ ହୋଇଥିବା କାରଣରୁ ଅଭିନନ୍ଦନ ଦେଉନାହାନ୍ତି, କିନ୍ତୁ ଅବିନାଶୀ ପିତାଙ୍କ ସହିତ ଅବିନାଶୀ ପ୍ରୀତି ରଖିଥିବା ପିଲାମାନଙ୍କ ପାଇଁ ସଙ୍ଗମ ଯୁଗର ପ୍ରତିଟି ମୁହୂର୍ତ୍ତ ଜୀବନରେ ନବୀନତା ଭରି ଦେଇପାରିବ। ସେଥିପାଇଁ ମଧ୍ୟ ପ୍ରତି ମୁହୂର୍ତ୍ତରେ ଅବିନାଶୀ ପିତା ଅବିନାଶୀ ଅଭିନନ୍ଦନ ଦେଉଛନ୍ତି। ବାପଦାଦାଙ୍କର ବିଶେଷ ଖୁସିଭରା ଅଭିନନ୍ଦନ ଅର୍ଥାତ୍ ଶୁଭେଚ୍ଛା ଆଧାରରେ ହିଁ ସମସ୍ତ ବ୍ରାହ୍ମଣ ଆତ୍ମାମାନେ ବୃଦ୍ଧିପ୍ରାପ୍ତ କରିଚାଲିଛନ୍ତି। ବ୍ରାହ୍ମଣ ଜୀବନର ପାଳନାର ଆଧାର ହେଲା ଅଭିନନ୍ଦନ। ଏହି ଅଭିନନ୍ଦନର ଖୁସିକୁ ଆଧାର କରି ଆଗକୁ ବଢ଼ି ଚାଲିଛ।
ତେଣୁ ବାବା କହୁଛନ୍ତି, ସଙ୍ଗମ ଯୁଗରେ କେବଳ ଏଇ ଗୋଟିଏ ଦିନର ଖୁସି ନାହିଁ। ସଙ୍ଗମ ଯୁଗ ହେଉଛି ଅବିନାଶୀ ପିତାଙ୍କର ପାଳନାର ସମୟ। ତେଣୁ ବାବା ଅବିନାଶୀ। ତେଣୁ ଏଇ ସଙ୍ଗମ ଯୁଗର ପ୍ରତିଟି ମୁହୂର୍ତ୍ତ ଏମିତି ନୁହେଁ କେବଳ ନୂଆ ବର୍ଷ ଦିନ ଖୁସି, ପୁଣି 2 ତାରିଖ ପର୍ଯ୍ୟନ୍ତ ଖୁସି ବା ଗୋଟେ ସପ୍ତାହ ପର୍ଯ୍ୟନ୍ତ ନୂଆ ବର୍ଷର ଅନୁଭବ, ସେ କଥା ନୁହେଁ। ସଙ୍ଗମ ଯୁଗର ପ୍ରତିଟି ମୁହୂର୍ତ୍ତ ଆମ ପାଇଁ ନବୀନତାର ଖୁସି ଦେଇଥାଏ। ତେଣୁ ଅବିନାଶୀ ପିତାଙ୍କର ଅବିନାଶୀ ପ୍ରୀତି ପିଲାମାନଙ୍କୁ ବହୁତ ଖୁସିର ଅନୁଭବ କରେଇଥାଏ। ତେଣୁ ଏଇ ନୂଆ ଉମଙ୍ଗ ଉତ୍ସାହ, ନୂଆ ଅଭିନନ୍ଦନ ପିଲାମାନଙ୍କ ପାଖକୁ ବାବାଙ୍କର ପହଞ୍ଚି ଯାଉଛି। ତେଣୁ ପିଲାମାନଙ୍କର ଖୁସି ଦେଖି ବାବା ମଧ୍ୟ ବହୁତ ଖୁସି ହେଉଛନ୍ତି। ଅବିନାଶୀ ପ୍ରୀତି ଆମ ଭିତରେ ସବୁବେଳେ ରହିଛି।
ପିତା ସ୍ୱରୂପରେ ସବୁ ସମୟରେ ଅଭିନନ୍ଦନ ଅର୍ଥାତ୍ ଶୁଭକାମନା କରୁଛନ୍ତି। ଶିକ୍ଷକ ସ୍ୱରୂପରେ ସବୁ ସମୟରେ ସାବାସ ସାବାସର ବାଣୀ ହିଁ ସମ୍ମାନର ସହିତ ଉତ୍ତୀର୍ଣ୍ଣ କରିଦେଉଛି ଏବଂ ସଦ୍ଗୁରୁ ରୂପରେ ପ୍ରତ୍ୟେକ ଶ୍ରେଷ୍ଠ କର୍ମ ଆଧାରରେ ମିଳୁଥିବା ଆଶୀର୍ବାଦର ସହଜରେ ମୌଜଭରା ଜୀବନର ଅନୁଭବ କରାଉଛି। ସେଥିପାଇଁ ପଦ୍ମାପଦ୍ମ ଭାଗ୍ୟବାନ ଅଟ। ଭାଗ୍ୟ ବିଧାତା ଭଗବାନଙ୍କର ସନ୍ତାନ ହୋଇଯାଇଛ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାଗ୍ୟର ଅଧିକାରୀ ହୋଇଯାଇଛ।
ତେଣୁ ବାବା ଆମକୁ ପିତା ରୂପରେ, ଶିକ୍ଷକ ରୂପରେ, ସଦ୍ଗୁରୁ ରୂପରେ ପାଳନା ଦେଉଛନ୍ତି। ଭାଗ୍ୟ ବିଧାତା ହୋଇ ସବୁବେଳେ ଖୁସିର ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ତେଣୁ ବାବା ପିତା ରୂପରେ ସବୁବେଳେ ଅଭିନନ୍ଦନ ଦେଉଛନ୍ତି, ସବୁବେଳେ ଆଶୀର୍ବାଦ କରୁଛନ୍ତି। ପୁଣି ଶିକ୍ଷକ ରୂପରେ ଆମେ ଯେତେବେଳେ ପୁରୁଷାର୍ଥ କରୁଛନ୍ତି, ବାବା ଯେଉଁ ପାଠ ପଢ଼ାଉଛନ୍ତି ତାକୁ ଆମେ ଯେତେବେଳେ ଧାରଣା ମୂରତ ହେଉଛନ୍ତି, ବାବା ପୁଣି ସାବାସ ସାବାସ କହୁଛନ୍ତି। ସଦ୍ଗୁରୁ ରୂପରେ ବାବା ଶ୍ରେଷ୍ଠ କର୍ମର ଜ୍ଞାନ ଦେଉଛନ୍ତି। ତେଣୁ ଆମେ ଯେତେବେଳେ ଶ୍ରେଷ୍ଠ କର୍ମ କରୁଛନ୍ତି, ସେତେବେଳେ ମଧ୍ୟ ବାବା ଖୁସିରେ ଆଶୀର୍ବାଦ ମଧ୍ୟ ଆମକୁ ଢାଳି ଦେଉଛନ୍ତି।
1 ତାରିଖରୁ 2 ତାରିଖ ହୋଇଗଲେ କ'ଣ ଅଭିନନ୍ଦନ ସମାପ୍ତ ହୋଇଯିବ? ତୁମ ପାଇଁ ତ ସବୁ ସମୟ, ସବୁ ମୁହୂର୍ତ୍ତ ବିଶେଷ ଅଟେ। ସଙ୍ଗମ ଯୁଗ ହିଁ ହେଉଛି ବିଶେଷ ଯୁଗ, ଅଭିନନ୍ଦନ ଦେବାର ଏବଂ ନେବାର ଯୁଗ। ଅମୃତ ବେଳାରେ ପ୍ରତିଦିନ ବାବାଙ୍କଠାରୁ ଅଭିନନ୍ଦନ ଗ୍ରହଣ କରୁଛ ନା? ଏହି ଦିନଟିକୁ ତ ନିମିତ୍ତ ମାତ୍ର ନୂତନ ବର୍ଷ ହିସାବରେ ପାଳନ କରୁଛ, କିନ୍ତୁ ମନେ ରଖ ଯେ ଆମ ପାଇଁ ପ୍ରତ୍ୟେକ ମୁହୂର୍ତ୍ତ ମୌଜ ଭରା ମୁହୂର୍ତ୍ତ ଅଟେ। ମଜା ହିଁ ମଜା ଅଛି ନା?
ତେଣୁ ସଙ୍ଗମ ଯୁଗ କେବଳ ଗୋଟିଏ ଦିନ ବା ନୂଆ ବର୍ଷ କେବଳ ଗୋଟିଏ ଦିନର ମୌଜ ନୁହେଁ, ସାରା ସଙ୍ଗମ ଯୁଗରେ ବର୍ଷ ସାରା ଆମ ପାଇଁ ବହୁତ ଖୁସି, ପ୍ରତି ମୁହୂର୍ତ୍ତରେ ଆମର ମଜା ହିଁ ମଜା, ଅର୍ଥାତ୍ ସବୁବେଳେ ଆମ ପାଇଁ ପ୍ରାପ୍ତି ହିଁ ପ୍ରାପ୍ତି ରହିଛି। ସବୁବେଳେ ପ୍ରତି ମୁହୂର୍ତ୍ତରେ ବାବାଙ୍କର ପାଳନା ପାଇଁ ଆମର ଭାଗ୍ୟର ଜମା ଖାତା ବଢ଼ି ବଢ଼ି ଚାଲିଛି। ତେଣୁ ଏ ନୂଆ ବର୍ଷର 1 ତାରିଖ କେବଳ ଆମ ପାଇଁ ଖୁସି ନୁହେଁ, ପ୍ରତି ମୁହୂର୍ତ୍ତ ଅବିନାଶୀ ପିତାଙ୍କ ପାଖରେ ଆମର ଅବିନାଶୀ ପ୍ରୀତି ରହିଛି। ତେଣୁ ଅବିନାଶୀ ବର୍ଷା ମଧ୍ୟ ମିଳୁଛି। ଯେଉଁଠି ଭାଗ୍ୟର ପ୍ରାପ୍ତି ହେଉଥାଏ, ସେଠି କେବଳ ଖୁସି ହିଁ ଖୁସି, ଉମଙ୍ଗ ଉତ୍ସାହ ମୌଜର ହିଁ ଅନୁଭବ ହେଇଥାଏ।
କେହି ଯଦି ପଚାରିବ ତୁମ ଜୀବନରେ କ'ଣ ଅଛି, ତେବେ କ'ଣ ଉତ୍ତର ଦେବ? ମଜା ହିଁ ମଜା ନା? ସାରା କଳ୍ପର ମଜା ଏହି ଜୀବନରେ ହିଁ ଅନୁଭବ କରୁଛ, କାହିଁକି ନା ବାବାଙ୍କ ସହିତ ମିଳନ କରିବାର ମଜା ସାରା କଳ୍ପର ରାଜ୍ୟ ଅଧିକାରୀ ଏବଂ ପୂଜ୍ୟ ଅଧିକାରୀ ଉଭୟର ଅନୁଭବ କରାଉଛି। ପୂଜ୍ୟ ପଣିଆର ମଜା ଏବଂ ରାଜ୍ୟ କରିବାର ମଜା ଉଭୟର ଜ୍ଞାନ ବର୍ତ୍ତମାନ ହିଁ ଅଛି, ସେଥିପାଇଁ ଏବେ ହିଁ ମଜା ରହିଛି।
ତେଣୁ ବାବା କହୁଛନ୍ତି, ଆମକୁ ଯଦି କିଏ ପଚାରେ ତୁମ ଜୀବନଟା କ'ଣ, ପ୍ରକୃତରେ ତୁମେ କ'ଣ ପାଉଛ, କିନ୍ତୁ ପ୍ରକୃତରେ ଆମ ଜୀବନରେ କ'ଣ ଅଛି? ସବୁବେଳେ କେବଳ ମୌଜ ମୌଜ ମୌଜ। କ'ଣ ପାଇଁ ନା ବର୍ତ୍ତମାନ ଆମେ ଏଇ ସଙ୍ଗମ ଯୁଗରେ ବାବାଙ୍କ ପାଖରୁ ଯେଉଁ ଭାଗ୍ୟ ପ୍ରାପ୍ତି ହେଉଛି, ତାର ଫଳସ୍ୱରୂପ ଆମେ ଭବିଷ୍ୟତରେ ତ ପୂଜ୍ୟ ବନୁଛନ୍ତି, ରାଜ୍ୟ ଭାଗ୍ୟ ମଧ୍ୟ ଆମକୁ ପ୍ରାପ୍ତି ହେଉଛି। ପ୍ରଥମେ ଅଧାକଳ୍ପ ପର୍ଯ୍ୟନ୍ତ ଆମେ ରାଜ୍ୟଭାଗ୍ୟ ପ୍ରାପ୍ତି କରିବା ସତ୍ୟଯୁଗ ତ୍ରେତା ଯୁଗରେ, ପୁଣି ଦ୍ୱାପର କଳିଯୁଗରେ ଆମକୁ ଆମର ଯେଉଁ ପୂଜ୍ୟ ସ୍ୱରୂପ ପାଇଁ ତାର ମଧ୍ୟ ସ୍ମୃତିରେ ଆମକୁ ଖୁସି ଲାଗୁଛି। ତେଣୁ ସାରା କଳ୍ପର ଭାଗ୍ୟର ସ୍ମୃତି ଏ ସଙ୍ଗମ ଯୁଗରେ ହିଁ ମନେ ପଡ଼ୁଛି, କିନ୍ତୁ ଅଲଗା ସମୟରେ ମନେ ପଡ଼ିବନି। ତେଣୁ ସାରା କଳ୍ପର ସୁଖ ଆମେ ପ୍ରକୃତରେ ଏଇ ସଙ୍ଗମ ଯୁଗରେ ହିଁ ନେଇଥାନ୍ତି। କାରଣ ସତ୍ୟଯୁଗରେ ଭଲେ ହୀରା ଲୀଳାର ମହଲରେ ରହିବା, କିନ୍ତୁ ବର୍ତ୍ତମାନ ତ ତାର ସ୍ମୃତିରେ ବାବାଙ୍କ ୟାଦ ପ୍ୟାର ଦ୍ୱାରା ଆମେ ବହୁତ ଖୁସି ଅନୁଭବ କରୁଛନ୍ତି। ତେଣୁ ଏ ବ୍ରାହ୍ମଣ ଜୀବନ ପ୍ରକୃତରେ ତ୍ୟାଗ ତପସ୍ୟାର ଜୀବନ ନୁହେଁ, ଏ ବ୍ରାହ୍ମଣ ଜୀବନ ପ୍ରକୃତରେ ପ୍ରାପ୍ତିର ଜୀବନ, ମିଳନ ମନେଇବାର ଜୀବନ, ଖୁସିର ଜୀବନ, ମୌଜ ମନେଇବାର ଜୀବନ ଅଟେ।
ତେବେ ତପସ୍ୟା ହିଁ ହେଉଛି ବଡ଼ରୁ ବଡ଼ ସମାରୋହ, କାରଣ ତୁମକୁ ହଠଯୋଗ ତ କରିବାର ନାହିଁ। ତେଣୁ ତପସ୍ୟା ଅର୍ଥାତ୍ ବାବାଙ୍କ ସହିତ ଖୁସି ମୌଜ କରିବା, ମିଳନର ମୌଜ, ସର୍ବପ୍ରାପ୍ତିର ମୌଜ, ପାଖାପାଖି ହେବାର ଅନୁଭବର ମୌଜ, ସମାନ ସ୍ଥିତିର ମୌଜ। ତେଣୁ ଏହା ସବୁ ସମାରୋହ ହେଲା ନା? ସେବାର ବଡ଼ ବଡ଼ ସମାରୋହ କରିବାର ନାହିଁ, କିନ୍ତୁ ତପସ୍ୟାର ବାତାବରଣ ଆତ୍ମାମାନଙ୍କୁ ବାଣୀର ସମାରୋହ ଠାରୁ ମଧ୍ୟ ବାବାଙ୍କ ପ୍ରତି ଅଧିକ ଆକର୍ଷିତ କରିବ।
ବାବା କହୁଛନ୍ତି ଏ ତପସ୍ୟା ହେଉଛି ପ୍ରକୃତରେ ସମାରୋହ। କ'ଣ ପାଇଁ ନା ଏଠି ସେବା ଦ୍ୱାରା କିଛି ବଡ଼ ସମାରୋହ ନ କଲେ ମଧ୍ୟ ବର୍ତ୍ତମାନ ଯେଉଁ ତପସ୍ୟାର ବାତାବରଣ ଖେଳୁଛି, ଏ ତପସ୍ୟା ବାତାବରଣରେ ଆମେ ଯେଉଁ ସୁଖ ଶାନ୍ତି ପବିତ୍ରତାର ଅନୁଭବ କରୁଛନ୍ତି, ପରମାତ୍ମା ମିଳନ ଦ୍ୱାରା ପରମାତ୍ମାଙ୍କର ପ୍ରାପ୍ତି, ପରମାତ୍ମାଙ୍କର ସମୀପ ଆଉ ବାପ ସମାନ ସ୍ଥିତିର ଯେଉଁ ଅନୁଭବ ଆମେ କରୁଛନ୍ତି, ଏଇ ଅନୁଭବ ଆଧାରରେ ଅନ୍ୟମାନଙ୍କୁ ସୁଖ ଶାନ୍ତିର ଫିଲିଂ ମଧ୍ୟ ହେଉଛି। ଏମିତି ବାଣୀର ବାତାବରଣ ଦ୍ୱାରା ଅନ୍ୟମାନଙ୍କୁ ଯେତିକି ସୁଖର ଫିଲିଂ ହେଇନଥାଏ, ବାଣୀ ଶୁଣିବା ଦ୍ୱାରା, ଜ୍ଞାନ ବାଣୀ ଶୁଣିବା ଦ୍ୱାରା ଯେତିକି ଖୁସି ହେଇନଥାନ୍ତି, ଏ ତପସ୍ୟାର ବାତାବରଣରେ ସମସ୍ତଙ୍କୁ ବହୁତ ଶୁଦ୍ଧ ତରଙ୍ଗ, ଶାନ୍ତି ପବିତ୍ରତାର ଭାଇବ୍ରେସନ୍ ସମସ୍ତଙ୍କ ପାଖକୁ ଯାଇପାରୁଛି, ଯାହା ସେବାର ସମାରୋହ ଦ୍ୱାରା ସେତିକି ସମ୍ଭବ ନୁହେଁ।
କାରଣ ତପସ୍ୟା ଏକ ଆଧ୍ୟାତ୍ମିକ ଚୁମ୍ବକ ସଦୃଶ ଅଟେ, ଯାହାକି ଆତ୍ମାମାନଙ୍କୁ ଦୂରରୁ ହିଁ ଶାନ୍ତି ଏବଂ ଶକ୍ତିର ଅନୁଭବ କରାଇଥାଏ। ତେଣୁ ନିଜ ଭିତରେ କ'ଣ ସବୁ ନବୀନତା ଧାରଣ କରିବ, କାହିଁକି ନା ନବୀନତା ହିଁ ସମସ୍ତଙ୍କୁ ଭଲ ଲାଗିଥାଏ। ତେଣୁ ସର୍ବଦା ନିଜକୁ ଚେକ୍ କର ଯେ ଆଜିର ଦିନରେ ମୁଁ ନିଜର ମାନସିକ ଶକ୍ତି ଅର୍ଥାତ୍ ସଂକଳ୍ପ ଶକ୍ତିରେ ବିଶେଷ ଭାବରେ କେଉଁ ବିଶେଷତାକୁ ଧାରଣ କରିଛି।
ତେଣୁ ବାବାଜୀ କହୁଛନ୍ତି ତପସ୍ୟାକୁ ପ୍ରକୃତରେ ଆଧ୍ୟାତ୍ମିକ ଚୁମ୍ବକ ବୋଲି କୁହାଯାଉଛି, କାରଣ ତପସ୍ୟାର ଫାଉଣ୍ଡେସନ ହେଉଛି କ'ଣ? ବେହଦର ବୈରାଗ୍ୟ ବୃତ୍ତି। ଯଦି ବେହଦର ବୈରାଗ୍ୟ ବୃତ୍ତି ଅର୍ଥାତ୍ କେଉଁଠି ବି ବୁଦ୍ଧି ନାହିଁ, ବୁଦ୍ଧି ମନୋବୁଦ୍ଧି କେବଳ ବାବାଙ୍କ ପାଖରେ ହିଁ ଲାଗିଛି। ସେ ଅତଳ ସାଗର, ଜ୍ଞାନ ସାଗର, ଶାନ୍ତି ସାଗର, ସୁଖ ସାଗରଙ୍କ ପାଖରେ ବୁଦ୍ଧି ଲାଗିଛି। ଯେତେବେଳେ ମନୋବୁଦ୍ଧି ସୁଖ ଶାନ୍ତି ସାଗରଙ୍କ ପାଖରେ ଲାଗିଛି, ସେଇ ତପସ୍ୟାକୁ ଆଧ୍ୟାତ୍ମିକ ଚୁମ୍ବକ ଏଥିପାଇଁ କୁହାଯାଉଛି, କାରଣ ଚୁମ୍ବକ ଯେମିତି ସବୁ ଆକର୍ଷିତ କରିଥାଏ, ସେଇଭଳି ସମସ୍ତଙ୍କୁ ସୁଖ ଶାନ୍ତି ଶକ୍ତିର ଫିଲିଂ ସମସ୍ତଙ୍କ ପାଖକୁ ପହଞ୍ଚି ପାରୁଛି।
ଅନ୍ୟ ଆତ୍ମାମାନଙ୍କ ପ୍ରତି ମାନସିକ ସେବା ଅର୍ଥାତ୍ ଶୁଭ ଭାବନା, ଶୁଭ କାମନାର ବିଧି ଦ୍ୱାରା କେତେ ବୃଦ୍ଧି ପ୍ରାପ୍ତ କରିଛି, ଅର୍ଥାତ୍ ଶ୍ରେଷ୍ଠତା ଏବଂ ନବୀନତା କ'ଣ କରିଛି, ତା ସହିତ ବାଣୀରେ ମଧୁରତା, ସନ୍ତୁଷ୍ଟତା, ସରଳତାର ନବୀନତା କେତେ ପରିମାଣରେ ଆଣିପାରିଛି। ବ୍ରାହ୍ମଣ ଆତ୍ମାମାନଙ୍କର ବାଣୀ ସାଧାରଣ ବାଣୀ ନୁହେଁ। ତୁମମାନଙ୍କର ବାଣୀରେ ଏହି ତିନୋଟି ଯାକ ବିଶେଷତା ନିଜକୁ ଏବଂ ଅନ୍ୟ ଆତ୍ମାମାନଙ୍କୁ ଅନୁଭବ ହେବା ଦରକାର। ଏହାକୁ କୁହାଯାଏ ନବୀନତା।
ତେଣୁ ବାବା କହୁଛନ୍ତି ଏ ତପସ୍ୟା ଦ୍ୱାରା ଆମେ ଯେଉଁ ଶୁଭ ଭାବନା, ଶୁଭ କାମନା ରଖୁଛନ୍ତି ସମସ୍ତଙ୍କ ପାଇଁ, ତେଣୁ ସମସ୍ତଙ୍କ ପାଖରେ କିଛି ନବୀନତାର ଅନୁଭବ ହେଉଛି। ଏଭଳିକି ଆମର ବାଣୀ ଏମିତି ହେବା ଦରକାର, ଯେଉଁ ବାଣୀ ଦ୍ୱାରା ଅନ୍ୟମାନେ ଅନୁଭବ କରନ୍ତୁ ଯେ କ'ଣ ସନ୍ତୁଷ୍ଟତାର ଅନୁଭବ କରନ୍ତୁ। ଆମ ବାଣୀରେ ସରଳତା ଥାଉ, ବାଣୀରେ ମଧୁରତା ଥାଉ। ତେଣୁ ଆମ ବାଣୀ ଆମେ ନିଜେ ଯଦି ସନ୍ତୁଷ୍ଟ ରହିବା, ଅନ୍ୟମାନେ ମଧ୍ୟ ଆମ ବାଣୀ ଦ୍ୱାରା ସନ୍ତୁଷ୍ଟତାର ଅନୁଭବ କରିବେ। ଆଉ ସରଳତା ଥିବ ଆମ ବାଣୀରେ, କାହାକୁ କ୍ରିଟିସାଇଜ୍ ଯୁକ୍ତ ବୋଲ ନଥିବ, କାହାର ନେଗେଟିଭର ବର୍ଣ୍ଣନା ନଥିବ। ତେଣୁ ସେ ବାଣୀ ଦ୍ୱାରା ଅନ୍ୟମାନଙ୍କୁ ମିଠାର ମଧ୍ୟ ଅନୁଭବ ହଉ। ତେଣୁ ଏଭଳି ନବୀନତା ସମସ୍ତଙ୍କୁ ଅନୁଭବ ହେବା ଦରକାର, ଚାହେ ବ୍ରାହ୍ମଣ ଆତ୍ମା ହୁଅନ୍ତୁ ବା ସାଧାରଣ ଆତ୍ମା ହୁଅନ୍ତୁ, କିଏ ବି ହୁଅନ୍ତୁ, ଆମ ବାଣୀ ଦ୍ୱାରା ସମସ୍ତଙ୍କୁ ସୁଖ, ଶାନ୍ତି, ସରଳତା, ମଧୁରତାର ଅନୁଭବ ହେବା ଦରକାର। ଏଭଳି ନବୀନତା ସମସ୍ତଙ୍କୁ ଅନୁଭବ ହେବା ଉଚିତ ଆମର ତପସ୍ୟା ଦ୍ୱାରା।
ତା ସହିତ ପ୍ରତ୍ୟେକ କର୍ମରେ ନବୀନତା ଅର୍ଥାତ୍ ପ୍ରତ୍ୟେକ କର୍ମ ନିଜ ପ୍ରତି ତଥା ଅନ୍ୟ ଆତ୍ମାମାନଙ୍କ ପ୍ରତି ପ୍ରାପ୍ତିର ଅନୁଭବ କରାଉଥିବ। କର୍ମର ପ୍ରତ୍ୟକ୍ଷ ଫଳ ବା ଭବିଷ୍ୟତ ପାଇଁ ଜମା ହେଉଥିବା ଫଳ ଅନୁଭବ ହେଉଥିବ। ବର୍ତ୍ତମାନ ସମୟରେ କର୍ମର ପ୍ରତ୍ୟକ୍ଷ ଫଳସ୍ୱରୂପ ସର୍ବଦା ଖୁସି ଏବଂ ଶକ୍ତିରୂପୀ ପ୍ରସନ୍ନତାର ଅନୁଭୂତି ମଧ୍ୟ ହେଉଥିବ ଏବଂ ଭବିଷ୍ୟତ ପାଇଁ ଜମା ମଧ୍ୟ ହେଉଥିବ। ତେବେ ଯାଇ ସର୍ବଦା ନିଜକୁ ଭରପୁର ବା ସମ୍ପନ୍ନ ଅନୁଭବ କରିପାରିବ। ତୁମର ପ୍ରତ୍ୟେକ କର୍ମରୂପୀ ବୀଜ ପ୍ରାପ୍ତି ରୂପକ ବୃକ୍ଷ ଦ୍ୱାରା ଭରପୁର ହୋଇଥିବ, ଖାଲି ନଥିବ। ତେବେ ଭରପୁର ଆତ୍ମାକୁ ସ୍ୱାଭାବିକ ଭାବରେ ଅଲୌକିକ ନିଶା ରହିଥାଏ। ତେଣୁ ଏହିଭଳି ନବୀନତାଯୁକ୍ତ କର୍ମ କରିଛ।
ତେଣୁ ବାବା କହୁଛନ୍ତି ଆମ କର୍ମରେ ଏଭଳି ନବୀନତା ରହିବା ଦରକାର। ଯେଉଁ କର୍ମରୂପୀ ବୃକ୍ଷ କ'ଣ ହେବା ଦରକାର? ଆମର କର୍ମ ହେଉଛି ଶ୍ରେଷ୍ଠ କର୍ମ ହେଉଛି ଏଭଳି ବୀଜ ଭଳି କାମ କରିବା ଦରକାର, ଯେଭଳି ସମସ୍ତଙ୍କୁ ପ୍ରାପ୍ତିର ଅନୁଭବ ହେବ। ନିଜେ ମଧ୍ୟ ପ୍ରାପ୍ତିର ଅନୁଭବ କରିବା, ଅନ୍ୟମାନଙ୍କୁ ମଧ୍ୟ ପ୍ରାପ୍ତିର ଅନୁଭବ ହେବ, ସମସ୍ତଙ୍କୁ ପ୍ରସନ୍ନତାର ମଧ୍ୟ ଅନୁଭବ ହେଇପାରିବ। ତେଣୁ କର୍ମରେ ଏଭଳି ନବୀନତା ରହିବା ଦରକାର। ସ୍ୱ ପରିବର୍ତ୍ତନ ସହିତ ବିଶ୍ୱ ପରିବର୍ତ୍ତନ ହେଇପାରୁଥିବ, ସ୍ୱପ୍ରାପ୍ତି ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରାପ୍ତିର ନଶା ରହିବ, ଭାଗ୍ୟର ଚିହ୍ନ ବା ଜମା ଖାତା ବଢ଼ୁଥିବ।
ନିଜର ଭାଗ୍ୟ ଖାତା ବି ବଢ଼ୁଥିବ ଆମ ଶ୍ରେଷ୍ଠ କର୍ମ ଦ୍ୱାରା, ଅନ୍ୟର ମଧ୍ୟ ଭାଗ୍ୟ ଖାତା ବଢ଼ୁଥିବ। ତେଣୁ କର୍ମରୂପୀ ବୀଜ ଏଭଳି ହେବା ଦରକାର। ତେଣୁ ବୃକ୍ଷ ମଧ୍ୟ କେତେ ସୁନ୍ଦର ହେବା ଦରକାର।
ଏହା ସହିତ ସମ୍ବନ୍ଧ ସମ୍ପର୍କରେ ମଧ୍ୟ କେଉଁଭଳି ନବୀନତା ଆଣିବାକୁ ହେବ। ଏହି ବର୍ଷ ଦାତାଙ୍କର ସନ୍ତାନ ହିସାବରେ ମାଷ୍ଟର ଦାତା, ଏହାକୁ ସ୍ମୃତି ସ୍ୱରୂପରେ ଅନୁଭବ କର। ଚାହେ ବ୍ରାହ୍ମଣ ଆତ୍ମା ହୋଇଥାନ୍ତୁ, ଚାହେ ସାଧାରଣ ଆତ୍ମା ହୋଇଥାନ୍ତୁ, କିନ୍ତୁ ଯାହାର ବି ସମ୍ବନ୍ଧ ସମ୍ପର୍କରେ ଆସୁଛ, ସେମାନଙ୍କୁ ମାଷ୍ଟର ଦାତା ସ୍ୱରୂପ ଦ୍ୱାରା କୌଣସି ନା କୌଣସି ପ୍ରାପ୍ତିର ଅନୁଭବ ହେଉ। ଚାହେ ସାହସ ମିଳୁ, ଚାହେ ଉମଙ୍ଗ ଉତ୍ସାହ ମିଳୁ, ଚାହେ ଶାନ୍ତି ବା ଶକ୍ତି ମିଳୁ, ସହଜ ବିଧି ମିଳୁ ଅଥବା ଖୁସି ମିଳୁ, କିନ୍ତୁ ଅନୁଭବର ବୃଦ୍ଧି ହେବାର ଅନୁଭୂତି କରନ୍ତୁ।
ତେଣୁ ଆମେ ସମସ୍ତେ ବର୍ତ୍ତମାନ ସମ୍ବନ୍ଧ ସମ୍ପର୍କରେ ଆମେ କେଉଁ ସମାନ କେଉଁ ସ୍ୱରୂପରେ ରହିବା ଦରକାର ନା ମାଷ୍ଟର ଦାତା। ଦାତା ଅର୍ଥାତ୍ କିଛି ନା କିଛି ସମସ୍ତଙ୍କୁ ଅନୁଭବ ମିଳୁ, କିଛି କାହାକୁ ଶାନ୍ତି, କାହାକୁ ଖୁସି, କାହାକୁ ସାହସ, କାହାକୁ ଉମଙ୍ଗ ଉତ୍ସାହ। ତେଣୁ ଆମ ସମ୍ବନ୍ଧ ସମ୍ପର୍କରେ ସମସ୍ତଙ୍କୁ କିଛି ନା କିଛି ନବୀନତାର ଅନୁଭବ ହେଉ। ତେଣୁ ଆମେ ସବୁବେଳେ ମାଷ୍ଟର ଦାତା ସ୍ୱରୂପରେ ଆମେ ରହିବା। ଯଦି ଏଭଳି ସ୍ୱରୂପରେ ରହିବା, ସମସ୍ତଙ୍କୁ କିଛି ନା କିଛି ପ୍ରାପ୍ତିର ଅନୁଭବ କରାଇ ପାରିବା। ଏମିତି ନୁହେଁ ମାଷ୍ଟର ଦାତା ଅର୍ଥ ସ୍ଥୂଳ ଧନର ପ୍ରାପ୍ତି, ସୂକ୍ଷ୍ମ ଶକ୍ତି ସ୍ଥୂଳ ଧନଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ତେଣୁ ସମସ୍ତଙ୍କୁ ସାହସ, ଉମଙ୍ଗ, ଉତ୍ସାହ ସହିତ ସବୁକିଛି ଶକ୍ତି ସମସ୍ତଙ୍କୁ ମିଳିବା ଦରକାର।
ସମସ୍ତଙ୍କୁ କିଛି ନା କିଛି ଦେବାର ଅଛି, ନେବାର ନାହିଁ, କେବଳ ଦେବାର ଅଛି। ତେବେ ଦେବା ଭିତରେ ହିଁ ନେବା ଅନ୍ତର୍ନିହିତ ଅଟେ, କିନ୍ତୁ ମୋତେ ମାଷ୍ଟର ଦାତା ହେବାର ଅଛି।
ତେଣୁ ଦେବା ମାନେ ହିଁ ନେବା। ମୋତେ କିଛି ନେବାର ନାହିଁ, କାହାଠାରୁ ମୋର କିଛି ନେବାର ନାହିଁ, ଯାହାଫଳରେ କିଏ ମୋତେ ସମ୍ମାନ ଦେବା ନ ଦେବାରେ କିଛି ଫରକ ନାହିଁ। କାହାର ବ୍ୟବହାରରେ ମୋର କିଛି ଅନ୍ତର ରହିବନି। କିଏ କେମିତି ବି ଭାବରେ ମୋ ସହିତ ରହୁ, କିନ୍ତୁ ମୋତେ ସମସ୍ତଙ୍କୁ ଦେବାର ଅଛି। କ'ଣ ଦେବାର ଅଛି ନା ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଦେବାର ଅଛି। ଯଦି ମୋ ଭଣ୍ଡାରରେ ନାହିଁ, ତାହେଲେ ମୁଁ ପରମାତ୍ମାଙ୍କ ସନ୍ତାନ, ପରମାତ୍ମାଙ୍କ ସହିତ କମ୍ବାଇଣ୍ଡ ହୋଇ ମୁଁ ମାଷ୍ଟର ଦାତା ହୋଇ ସମସ୍ତଙ୍କୁ କିଛି ନା କିଛି ଦେବି। କାରଣ ବାବା କହିଲେ ଦେବାରେ ହିଁ ନେବାର ଅନ୍ତର୍ନିହିତ ହେଇକି ମିଶିକି ରହିଛି। କାରଣ କାହାକୁ ଦେବା ମାନେ ନିଜର ଝୋଲି ହିଁ ଭରପୁର ହେବା। Whatever you give come back to you. ତୁମେ ଯାହା ଦେବ ସେଇ ତାହା ହିଁ ତୁମ ପାଖକୁ ଫେରିକି ଆସିବ। ତେଣୁ ଆମର କ'ଣ ଦରକାର? ଆମେ ଯଦି ନିଜକୁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଭଲ ଲାଗୁଛି, ତାହେଲେ ଆମେ ମଧ୍ୟ ଅନ୍ୟମାନଙ୍କୁ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଦେବା।
ସେହି ଅନୁସାରେ ନିଜର ସ୍ୱଭାବ ସଂସ୍କାରରେ ବାବାଙ୍କ ସମାନ ହେବାର ନବୀନତା ମଧ୍ୟ ଆଣିବାକୁ ହେବ। ମୋର ସ୍ୱଭାବ ନୁହେଁ, ଯାହା ବାବାଙ୍କର ସ୍ୱଭାବ ତାହା ମୋର ସ୍ୱଭାବ, ଯାହା ବ୍ରହ୍ମାଙ୍କର ସଂସ୍କାର ତାହା ବ୍ରାହ୍ମଣମାନଙ୍କର ସଂସ୍କାର। ଏହିଭଳି ପ୍ରତ୍ୟେକ ଦିନ ନିଜ ଭିତରେ ନବୀନତାକୁ ଧାରଣ କରିଚାଲିବା ଦ୍ୱାରା ନୂତନ ସଂସ୍କାରର, ନୂତନ ସଂସାରର ସ୍ଥାପନା ସ୍ୱତଃ ଭାବରେ ହୋଇଯିବ।
ତେଣୁ ଆମେ ଯଦି ପ୍ରକୃତରେ ଦେବାକୁ ଇଚ୍ଛା କରୁଛନ୍ତି, ବାବାଙ୍କର ଶ୍ରୀମତକୁ ଧାରଣ କରିବାକୁ ଇଚ୍ଛା ରଖୁଛନ୍ତି, ତାହେଲେ ଆମେ ଏଇ ପୁରୁଷାର୍ଥ ତ ସମସ୍ତେ କରିବାକୁ ପଡ଼ିବ ଯେ ଆମେ ଅନାଦି ସ୍ୱରୂପ ଆଦି ସ୍ୱରୂପର ସଂସ୍କାର ନିଜ ଭିତରେ ଧାରଣ କରିବା। ଶିବ ବାବାଙ୍କର କ'ଣ ଗୁଣ, ଯଦି ମୁଁ ତାଙ୍କର ସନ୍ତାନ, ନିଜ ପାଖରେ ମଧ୍ୟ ସେଇଭଳି ଗୁଣ ନିଜ ଭିତରେ ଧାରଣ କରିବା ଦରକାର। ତେଣୁ ଆମ ସାମ୍ନାରେ ଫୁଟଷ୍ଟେପ୍ ଭଳି ବ୍ରହ୍ମା ବାବା ଅଛନ୍ତି। ତେଣୁ ବ୍ରହ୍ମା ବାବାଙ୍କର ସଂସ୍କାରକୁ ନିଜ ଭିତରେ ଧାରଣ କରିବା। ଯଦି ଏଇଭଳି ନବୀନତାର ସଂସ୍କାର ନିଜ ଭିତରେ ଧାରଣ କରିବା, ତାହେଲେ ଏଇ ନୂଆ ସଂସ୍କାର ଆଧାରରେ ନୂଆ ସଂସାରର ନିର୍ମାଣ ହେଇପାରିବ। କାରଣ ସତ୍ୟ ଯୁଗରେ କିଭଳି ସଂସ୍କାର ଥିବ? ସମସ୍ତଙ୍କର ଦୈବୀ ସଂସ୍କାର ଥିବ, ଶାଳୀନତା, ମହାନତା, ପ୍ରସନ୍ନତା, ଧୀର ଗମ୍ଭୀର ଏଇଭଳି ସମସ୍ତେ ଥିବେ, ସ୍ନେହ ପ୍ୟାରର ସମ୍ମିଳନ ଥିବ। ତେଣୁ ଆମେ ମଧ୍ୟ ନିଜ ଭିତରେ ଏଇଭଳି ସ୍ନେହ ପ୍ୟାର ସବୁବେଳେ ଆମେ ବଜାୟ ରଖିବା ଦରକାର। ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କର କଲ୍ୟାଣର ଚିନ୍ତା କରିବା।
ଏବେ ବୁଝିପାରିଲ ନୂତନ ବର୍ଷରେ କ'ଣ ସବୁ କରିବ? ଯାହା ବିତିଯାଇଛି ସେହି ବିତି ଯାଇଥିବା ବର୍ଷର ସମାପ୍ତି ସମାରୋହ ପାଳନ କର ଏବଂ ବର୍ତ୍ତମାନର ସମାନତା ଏବଂ ସମୀପତାର ସମାରୋହ ପାଳନ କର। ତା ସହିତ ଭବିଷ୍ୟତ ପାଇଁ ସଦା ସଫଳତାର ସମାରୋହ ପାଳନ କର।
ଏହିଭଳି ସମାରୋହ ବର୍ଷ ପାଳନ କରି ଉଡ଼ିବାରେ ଲାଗିଯାଅ।
ତେଣୁ ବାବା କହୁଛନ୍ତି ବିଦାୟୀ ସମାରୋହ ତୁମେ ପାଳନ କର। ଭବିଷ୍ୟତର ଭାଗ୍ୟ ପ୍ରାପ୍ତି ଆଉ ବର୍ତ୍ତମାନ ବିଦାୟୀ। କାହାର ବିଦାୟୀ ନା ପୁରୁଣା ସ୍ୱଭାବ ସଂସ୍କାରର ବିଦାୟୀ। ଆମେ ତାକୁ ବିଦାୟୀ ଦେଲେ ମାନେ ବିଦାୟୀ, ଆଉ କେବେ ତାକୁ ନିଜ ସଂସ୍କାରରେ ଆଣିବା ନାହିଁ।
ଡବଲ ବିଦେଶୀମାନେ ମୌଜରେ ରହିବାକୁ ପସନ୍ଦ କରନ୍ତି ନା? ତେବେ ମୌଜ ପାଳନ କରିବା ପାଇଁ ଦୁଇଟି କଥା ମନେ ରଖିବାକୁ ହେବ। ଗୋଟିଏ ହେଲା ଡଟ୍ ଅର୍ଥାତ୍ ବିନ୍ଦୁ, ଦ୍ୱିତୀୟଟି ନଟ୍ ଅର୍ଥାତ୍ ନାହିଁ। ତେବେ ନାହିଁ କାହାକୁ କରିବ ତାହା ତ ଜାଣିଛ ନା? ମାୟାକୁ not allow ଅର୍ଥାତ୍ ଆସିବାକୁ ଅନୁମତି ନ ଦେବା, ନାହିଁ କରିବା ଜଣାଅଛି ନା? ନା କିଛି କିଛି ଆଲାଉ କରିବ? ଯଦି ଡଟ୍ ଲଗାଇଦେବ ତେବେ ଆପେ ଆପେ ନଟ୍ ହୋଇଯିବ। ତେବେ ଡବଲ ବିଦେଶୀଙ୍କୁ ଡବଲ ନିଶା ଅଛି ନା?
ତେଣୁ ବାବାଜୀ ଡବଲ ବିଦେଶୀମାନଙ୍କୁ ଦୁଇଟା ୟୁଜ୍ କରିବା ପାଇଁ ବିଧି ବତେଇଛନ୍ତି। ଗୋଟେ ହେଲା ଡଟ୍ ଆଉ ଗୋଟେ ହେଲା ନଟ୍। ତେଣୁ ନଟ୍ ମାନେ ନାହିଁ, ଅର୍ଥାତ୍ ମାୟାକୁ ଆସିବା ପାଇଁ ଏଲାଉଡ଼ ନାହିଁ। ମାୟାକୁ ଆମେ ନାହିଁ କରିବା, ମାୟା ପାଇଁ ଆମେ ନଟ୍ ଲଗେଇବା। ଆଉ ଡଟ୍ ଅର୍ଥାତ୍ ଆମେ ଫୁଲ୍ ଷ୍ଟପ୍ ଲଗେଇବା। ଯାହା ହେଇଗଲା ସେଥିରେ ଆମେ ଆଉ କାହିଁକି ହେଲା, କ'ଣ ପାଇଁ ହେଲା, ଏଇଭଳି ବ୍ୟର୍ଥ ଚଲେଇବା ନାହିଁ। ଆମେ ଫୁଲ୍ ଷ୍ଟପ୍ ବା ଡଟ୍ ଲଗେଇବା। ତେଣୁ ଯଦି ଆମେ ଡଟ୍ ପ୍ରଥମେ ଡଟ୍ ଲଗେଇଦେବା ତାହେଲେ ଅଟୋମେଟିକ୍ not ହେଇଯିବ। କାରଣ ଫୁଲ୍ ଷ୍ଟପ୍ ଲଗେଇବା ଅର୍ଥାତ୍ ବ୍ୟର୍ଥକୁ ଆମେ ଏଲାଉ କଲେ ନାହିଁ। ଯଦି ବ୍ୟର୍ଥ ଆସିବ ନାହିଁ ତାହେଲେ ମାୟା ମଧ୍ୟ ଆସିପାରିବ ନାହିଁ।
ଭାରତବାସୀ କ'ଣ କରିବ? ଭାରତ ମହାନ ଦେଶ, ଆଜିକାଲି ଏହି ସ୍ଲୋଗାନ ଶୁଣିବାକୁ ମିଳୁଛି ଏବଂ ଭାରତର ମହାନ ଆତ୍ମାମାନେ ହିଁ ମହାତ୍ମା ରୂପରେ ଗାୟନ ହେଉଛନ୍ତି। ତେବେ ଭାରତ ମହାନର ଅର୍ଥ ହେଲା ଭାରତବାସୀ ମହାନ। ତେଣୁ ସବୁ ସମୟରେ ନିଜର ମହାନତା ଆଧାରରେ ଭାରତକୁ ମହାନ ଆତ୍ମାମାନଙ୍କର, ଦେବାତ୍ମାମାନଙ୍କର ସ୍ଥାନ ରୂପରେ ସାକାରରେ ତିଆରି କରିବା, ଯାହାଦ୍ୱାରା ଚିତ୍ରକୁ ଦେଖିବା ସମାପ୍ତ ହୋଇଯିବ ଏବଂ ଚୈତନ୍ୟ ଦେବତାମାନଙ୍କର ସ୍ଥାନ ବୋଲି ସମସ୍ତଙ୍କୁ ଦେଖାଯିବ। ତେଣୁ ଡବଲ ବିଦେଶୀ ଏବଂ ଭାରତ ନିବାସୀ ନୁହେଁ, କିନ୍ତୁ ଉଭୟ ବର୍ତ୍ତମାନ ମଧୁବନ ନିବାସୀ ଅଟ। ପୁଣି ବାବା କହୁଛନ୍ତି ପାର୍ଟିମାନଙ୍କ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ନମ୍ବର 1, ଅଚଳ ଅଟଳ ଆତ୍ମା ଅଟୁ, ଏହିଭଳି ଅନୁଭବ କରୁଛ? ଗୋଟିଏ ପଟେ ରହିଛି ହଲଚଲର ଦୁନିଆ, ଆଉ ଗୋଟିଏ ପଟେ ତୁମେ ବ୍ରାହ୍ମଣ ଆତ୍ମାମାନେ ସର୍ବଦା ଅଚଳ ସ୍ଥିତିବାଲା। ସେପଟେ ଯେତେବେଳେ ହଲଚଲ ହେଉଛି, ସେହି ଅନୁସାରେ ତୁମମାନଙ୍କ ଭିତରେ ମଧ୍ୟ ଅଚଳ ଅଟଳ ସ୍ଥିତିର ଅନୁଭବ ବଢ଼ି ବଢ଼ି ଚାଲିଛି। ଯାହା ବି ହୋଇଯାଉ, କିନ୍ତୁ ଅଚଳ ଅଟଳ ରହିବାର ସବୁଠାରୁ ସହଜ ଉପାୟ ହେଲା ନଥିଙ୍ଗ ନ୍ୟୁ, ଅର୍ଥାତ୍ ଏହା କିଛି ନୂଆ କଥା ନୁହେଁ।
ତେଣୁ ବାବା କହୁଛନ୍ତି ଆଜି ପାର୍ଟିମାନଙ୍କ ସହିତ ଯେତେବେଳେ ମିଶୁଛନ୍ତି ଯେ ଅଙ୍ଗଦ ଭଳି ଅଚଳ ଅଡଲ ଆତ୍ମା ଆମେ ହେବା ଉଚିତ। ଏପଟେ ଦୁନିଆରେ ହଲଚଲ, କିନ୍ତୁ ଆମ ପାଇଁ ଏପଟେ କ'ଣ ଅଚଳ ଅଡଲ। କାରଣ ଯେତେ ହଲଚଲ ହେଲେ ମଧ୍ୟ ବାବା ଯେଉଁ ଜ୍ଞାନ ଶୁଣେଇଛନ୍ତି କ'ଣ ନଥିଙ୍ଗ ନ୍ୟୁ। ଏ କଳ୍ପ ପୂର୍ବେ ବି ହେଇଥିଲା, ଏବେ ବି ହେଉଛି। କଳ୍ପ ପୂର୍ବେ ଏଇଭଳି ହେଇଥିଲା, ତ ବି ନୂଆ ଦୁନିଆ ଆସିଥିଲା, ତ ବି ଆମେ ସେଇଥିରେ ବିଜୟୀ ହେଇଥିଲେ, ମାୟା ଉପରେ ବିଜୟୀ ହେଇଥିଲେ। ତେଣୁ ଯେତେ ବଡ଼ ପରିସ୍ଥିତି ହେଲେ ମଧ୍ୟ ଆମେ ଆଗରୁ ଜାଣିଛନ୍ତି ଆମ ପାଇଁ କିଛି ନୂଆ ନୁହେଁ। ତେଣୁ ନଥିଙ୍ଗ ନ୍ୟୁର ସ୍ମୃତି ଦ୍ୱାରା ଆମେ ସବୁବେଳେ କ'ଣ କରୁଛନ୍ତି, ବାହା ବାବା ବାହା ଡ୍ରାମା, ବାହାରେ ମେରା ଭାଗ୍ୟ।
ଦୁନିଆର ଲୋକମାନେ ଛୋଟ ଛୋଟ କଥାରେ ଦ୍ୱନ୍ଦ୍ୱରେ ପଡ଼ିଯିବେ, କ'ଣ କରିବୁ, କିପରି କରିବୁ। କିନ୍ତୁ ତୁମେମାନେ ସର୍ବଦା ମୌଜରେ ଅଛ, ତୁମର ଦ୍ୱନ୍ଦ୍ୱ ସମାପ୍ତ ହୋଇଯାଇଛି। ବ୍ରାହ୍ମଣ ଅର୍ଥାତ୍ ମୌଜ କରିବା, କ୍ଷତ୍ରିୟ ଅର୍ଥାତ୍ ଦ୍ୱନ୍ଦ୍ୱରେ ପଡ଼ିବା। କେବେ ମୌଜ, କେବେ ଦ୍ୱନ୍ଦ୍ୱ। ତୁମେ ସମସ୍ତେ ନିଜର ନାମ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ବୋଲି କହୁଛ। କ୍ଷତ୍ରିୟ କୁମାର କ୍ଷତ୍ରିୟ କୁମାରୀ ବୋଲି ତ କହୁନାହଁ ନା? ସର୍ବଦା ନିଜର ଭାଗ୍ୟର ଖୁସିରେ ରହୁଥିବା ଆତ୍ମା ଅଟ। ମନ ଭିତରେ ସର୍ବଦା ଏବଂ ସ୍ୱତଃ ଭାବରେ ଗୋଟିଏ ଗୀତ ବାଜିବାରେ ଲାଗିଛି, ବାଃ ବାବା ଏବଂ ବାଃ ମୋର ଭାଗ୍ୟ।
ତେଣୁ ବାବା କହିଲେ ବ୍ରାହ୍ମଣ, ଦେବତା, କ୍ଷତ୍ରିୟ। ତେଣୁ ଆମେ ପ୍ରକୃତରେ ବ୍ରାହ୍ମଣ ତାକୁ କୁହାଯାଉଛି ଯିଏ ସବୁବେଳେ ମୌଜରେ ରହୁଛି। କିନ୍ତୁ ଆମେ ଯେତେବେଳେ କ୍ଷତ୍ରିୟ ହେଇଯାଉଛନ୍ତି ସେତେବେଳେ ଆମେ ମୌଜରେ ରହିପାରୁ ନାହାନ୍ତି। ଆମେ ସେତେବେଳେ ଚିନ୍ତା କରୁଛନ୍ତି, ହାରି ଯାଉଛନ୍ତି। ତେଣୁ ବାବା କହୁଛନ୍ତି ଆମେ ଏଭଳି ମୌଜରେ ଅନୁଭବ କରିବା ଯାହାଫଳରେ ସବୁବେଳେ ବାହାର ସ୍ମୃତିର ଅନୁଭବ ଆମେ କରିପାରିବା।
ନମ୍ବର 2, ସାରା ବିଶ୍ୱରେ ଯେତେ ବି ଶ୍ରେଷ୍ଠ ଆତ୍ମାମାନଙ୍କର ଗାୟନ ହେଉଛି, ସେମାନଙ୍କଠାରୁ ତୁମେ କେତେ ଶ୍ରେଷ୍ଠ ଅଟ। ବାବା ହିଁ ତୁମର ହୋଇଯାଇଛନ୍ତି, ତେଣୁ ତୁମେମାନେ କେତେ ଶ୍ରେଷ୍ଠ ହୋଇଯାଇଛ। ସର୍ବଦା ଏହି କଥା ସ୍ମୃତିରେ ରଖ ଯେ ଉଚ୍ଚରୁ ଉଚ୍ଚ ପିତା ଆମକୁ ବିଶ୍ୱର ଶ୍ରେଷ୍ଠ ଆତ୍ମା କରିଦେଇଛନ୍ତି। ବ୍ରାହ୍ମଣ ଜୀବନ ଅର୍ଥାତ୍ ପ୍ରତ୍ୟେକ ଆତ୍ମା ପ୍ରତି ଶ୍ରେଷ୍ଠ ଦୃଷ୍ଟି ଏବଂ ଶ୍ରେଷ୍ଠ ବୃତ୍ତି।
ତେଣୁ ବାବା ଉଚ୍ଚା, ଆମେ ବାବାଙ୍କର ସନ୍ତାନ, ଆମେମାନେ ମଧ୍ୟ ଉଚ୍ଚା। ତେଣୁ ଆମେମାନେ ମଧ୍ୟ କେତେ ଶ୍ରେଷ୍ଠ ଆତ୍ମା। ତେଣୁ ଉଚ୍ଚ ବାବାଙ୍କର ଉଚ୍ଚ ସନ୍ତାନ, ତେଣୁ ଆମର ଦୃଷ୍ଟି ମଧ୍ୟ ଉଞ୍ଚା, ବୃତ୍ତି ମଧ୍ୟ ଉଞ୍ଚା ହେଇଯାଉଛି। ତେଣୁ ସେଇ ଅନୁସାରେ ସୃଷ୍ଟି ମଧ୍ୟ ବହୁତ ଉଞ୍ଚା ହେଇପାରୁଛି।
ନମ୍ବର 3, ନିଜେ ନିଜକୁ ସଫଳତାର ତାରକା ଅନୁଭବ କରୁଛ। ଯେଉଁଠି ସର୍ବଶକ୍ତି ରହିଛି ସେଠାରେ ସଫଳତା ଜନ୍ମସିଦ୍ଧ ଅଧିକାର। ଯେକୌଣସି କାର୍ଯ୍ୟ କରୁଛ, ଚାହେ ଶରୀର ନିର୍ବାହ ଅର୍ଥେ, ଚାହେ ଈଶ୍ୱରୀୟ ସେବା ଅର୍ଥେ, କିନ୍ତୁ କାର୍ଯ୍ୟ କରିବା ପୂର୍ବରୁ ଏହା ନିଶ୍ଚୟ ରଖ।
ବାବା କହୁଛନ୍ତି ପ୍ରତ୍ୟେକ କାର୍ଯ୍ୟ ପୂର୍ବରୁ ଆମେ ଏଇ ସମାନେ ସ୍ଥିତ ହେବା। ମୁଁ କିଏ ନା ମୁଁ ସଫଳତାର ତାରକା, ଦିବ୍ୟ ସୀତାରା। ସଫଳତା ଆମର ଜନ୍ମସିଦ୍ଧ ଅଧିକାର। କ'ଣ ପାଇଁ ନା ସର୍ବଶକ୍ତିବାନ ପରମାତ୍ମା ମୋ ସାଥିରେ ଅଛନ୍ତି। ତେଣୁ ଯେଉଁ କାର୍ଯ୍ୟ କଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ସୁନିଶ୍ଚିତ।
ଯେପରି କୌଣସି ସେବାଧାରୀକୁ ଯେତେବେଳେ ବି ଆଦେଶ ମିଳିବ, ସେ ସେହି ସମୟରେ ହିଁ ସେବା କରିବା ପାଇଁ ପ୍ରସ୍ତୁତ ହୋଇଯିବ। ସେହିପରି ସର୍ବଶକ୍ତି ଗୁଡ଼ିକ ମଧ୍ୟ ତୁମର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରନ୍ତୁ। ଯେତେ ଯେତେ ତୁମେ ମାଷ୍ଟର ସର୍ବଶକ୍ତିମାନ ଆସନ ଉପରେ ସ୍ଥିତ ରହିଥିବ, ସେତିକି ସେତିକି ସର୍ବଶକ୍ତି ଗୁଡ଼ିକ ମଧ୍ୟ ଆଦେଶକୁ ମାନି ଚାଲୁଥିବେ। ଯଦି ଟିକିଏ ବି ସ୍ମୃତିରୂପୀ ଆସନ ଉପରୁ ତଳକୁ ଆସିଗଲ, ତେବେ ଶକ୍ତି ଗୁଡ଼ିକ ମଧ୍ୟ ତୁମର ଆଦେଶ ମାନିବେ ନାହିଁ।
ତେଣୁ ବାବା କହୁଛନ୍ତି ସେବାଧାରୀମାନଙ୍କୁ ଯେଉଁ ସେବାର ଦାୟିତ୍ୱ ମିଳେ, ସେମାନେ ଯେମିତି ଠିକ୍ ସମୟରେ ସେଇ ସେବା କରିଥାନ୍ତି, ସେଭଳି ସବୁ ଶକ୍ତିମାନେ ମଧ୍ୟ ଆମର ଅର୍ଡ଼ର ଅନୁସାରେ ଚାଲିବା ଦରକାର। କେତେବେଳେ ଯଦି ମୁଁ ମାଷ୍ଟର ସର୍ବଶକ୍ତିମାନ ସମାନ ସିଟ୍ରେ ରହିବି, ଏଇ ସ୍ମୃତିରେ ମୁଁ ରହିବି, ତାହେଲେ ସବୁ ଶକ୍ତିମାନେ ମଧ୍ୟ ଅର୍ଡ଼ର ଅନୁସାରେ ପ୍ରତ୍ୟେକ କାର୍ଯ୍ୟ କରିବେ।
ନମ୍ବର 4, ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହିଭଳି ସ୍ଥିତିରେ ସର୍ବଦା ସ୍ଥିତ ରହୁଥିବା ସହଯୋଗୀ ଆତ୍ମା ଅଟ। ଜଣକୁ ମନେ ପକାଇବା ସବୁଠାରୁ ସହଜ, ବରଂ ଅନେକଙ୍କୁ ମନେ ପକାଇବା ପାଇଁ ଅସୁବିଧା ହୋଇଥାଏ। ତେଣୁ ଅନେକ ପ୍ରକାରର ବିସ୍ତାରକୁ ଛାଡ଼ି ସାର ସ୍ୱରୂପ ଏକମାତ୍ର ବାବା ହିଁ ଅଟନ୍ତି। ଏହି ଅନୁଭବ ଭିତରେ କେତେ ଖୁସି ରହିଛି। ତେବେ ଅବିନାଶୀ ପିତା ଯାହା ବି ଦେବେ, ଅବିନାଶୀ ହିଁ ଦେବେ ନା। ତେଣୁ ଅବିନାଶୀ ସମ୍ପତ୍ତିର ନିଶା ମଧ୍ୟ ଅବିନାଶୀ ଅଟେ। ଏହି ନିଶା ମଧ୍ୟ କେହି ଛଡ଼ାଇ ପାରିବେ ନାହିଁ, କାହିଁକି ନା ଏହା କ୍ଷତି କରିଲାବାଲା ନିଶା ନୁହେଁ, ଏହା ତ ପ୍ରାପ୍ତି କରାଉଥିବା ନିଶା।
ତେଣୁ ବାବା କହୁଛନ୍ତି ଯେ ବର୍ତ୍ତମାନ ବାବାଙ୍କର ଆମେ ସନ୍ତାନ ହିସାବରେ ଆମକୁ ଯାହା ବି ମିଳୁଛି ତାହା ଅବିନାଶୀ, ଅବିନାଶୀ ପ୍ରାପ୍ତି, ଅବିନାଶୀ ନିଶା ମଧ୍ୟ। କ'ଣ ପାଇଁ ନା ବାବା ପାଖରେ ବାବା ମିଳନ କଲା ପରେ ଆମକୁ ଯାହା ମିଳୁଛି ବର୍ତ୍ତମାନ, ଯାହା ବି ଆମେ ତ୍ୟାଗ କରୁଛନ୍ତି, ଇଏ ଆମ ପାଇଁ କ୍ଷତି କରୁନି, ଇଏ ଆମ ପାଇଁ କେବଳ ଫାଇଦା ହିଁ ଫାଇଦା। ତେଣୁ ଅବିନାଶୀ ପ୍ରାପ୍ତି ଆମ ପାଖରୁ କେହି ବି ଛଡ଼େଇ ମଧ୍ୟ ନେଇପାରିବେ ନାହିଁ।
ଆଜିର ବରଦାନ, ଶୁଦ୍ଧ ସଂକଳ୍ପ ଏବଂ ଶ୍ରେଷ୍ଠ ସଙ୍ଗ ଦ୍ୱାରା ହାଲୁକା ହୋଇ ଖୁସିର ନୃତ୍ୟ କରୁଥିବା ଅଲୌକିକ ଫରିସ୍ତା ହୁଅ। ତୁମେ ବ୍ରାହ୍ମଣ ସନ୍ତାନମାନଙ୍କ ପାଇଁ ପ୍ରତିଦିନର ମୁରଲୀ ହିଁ ଶୁଦ୍ଧ ସଂକଳ୍ପର ଭଣ୍ଡାର ଅଟେ। ପ୍ରତିଦିନ ସକାଳୁ ସକାଳୁ ବାବାଙ୍କ ଦ୍ୱାରା ତୁମକୁ କେତେ ଶୁଦ୍ଧ ସଂକଳ୍ପ ମିଳିଯାଉଛି। ତେଣୁ ଏହିସବୁ ଶୁଦ୍ଧ ସଂକଳ୍ପର ଚିନ୍ତନ କରିବାରେ ନିଜର ବୁଦ୍ଧିକୁ ବ୍ୟସ୍ତ ରଖ ଏବଂ ସର୍ବଦା ବାବାଙ୍କର ସଙ୍ଗରେ ରୁହ। ତେବେ ସର୍ବଦା ହାଲୁକା ରହିବ ଏବଂ ଖୁସିରେ ନାଚିବାକୁ ଲାଗିବ। ତେଣୁ ଖୁସିରେ ରହିବାର ସହଜ ଆଧାର ହେଲା ସର୍ବଦା ହାଲୁକା ରୁହ। ତେବେ ଶୁଦ୍ଧ ସଂକଳ୍ପ ହାଲୁକା ଅଟେ ଏବଂ ବ୍ୟର୍ଥ ସଂକଳ୍ପ ଭାରୀ ଅଟେ।
ସେଥିପାଇଁ ସର୍ବଦା ଶୁଦ୍ଧ ସଂକଳ୍ପର ଚିନ୍ତନରେ ବ୍ୟସ୍ତ ରହି ହାଲୁକା ହୋଇଯାଅ ଏବଂ ଖୁସିର ନୃତ୍ୟ କରୁଥାଅ, ତେବେ କୁହାଯିବ ଅଲୌକିକ ଫରିସ୍ତା।
ବାବାଜୀ ଅଲୌକିକ ଫରିସ୍ତା ହେବା ପାଇଁ ଦୁଇଟା ବିଧି ବତେଇଲେ, କ'ଣ? ଶୁଦ୍ଧ ସଂକଳ୍ପ ଆଉ ଶ୍ରେଷ୍ଠ ସଙ୍ଗ। ତେଣୁ ଆମ ପାଇଁ ଶୁଦ୍ଧ ସଂକଳ୍ପ କ'ଣ? ବାବାଙ୍କର ମହାବାକ୍ୟ ମୁରଲୀ। ମୁରଲୀରେ ହିଁ ଶୁଦ୍ଧ ସଂକଳ୍ପର ଭଣ୍ଡାର ରହିଛି। ତେଣୁ ଯେତେବେଳେ ଆମେ ମୁରଲୀର ମହାବାକ୍ୟକୁ ମନନ ଚିନ୍ତନ କରିବା, ସେତେବେଳେ ଆମେ ଶୁଦ୍ଧ ସଂକଳ୍ପରେ ମଗ୍ନ ରହିଲେ। ଆଉ ଶୁଦ୍ଧ ସଂକଳ୍ପରେ ମଗ୍ନ ରହିଲେ ଅର୍ଥାତ୍ ବାବାଙ୍କର ମହାବାକ୍ୟକୁ ଚିନ୍ତନ କଲେ, ତେଣୁ ବାବାଙ୍କର ୟାଦ ମଧ୍ୟ ରହିଲା। ଯେଉଁଠି ବାବାଙ୍କର ୟାଦ ରହିଛି, ଶ୍ରେଷ୍ଠ ସଙ୍ଗ ରହିଛି, ସେଇଠି ଆମକୁ ହାଲୁକାର ଅନୁଭବ ହେଇପାରିବ। ତେଣୁ ଶୁଦ୍ଧ ସଂକଳ୍ପ ଆମକୁ ହାଲୁକା କରୁଛି, ବ୍ୟର୍ଥ ସଂକଳ୍ପ ଭାରି କରିଦେଉଛି। ତେଣୁ ବାବାଙ୍କର ମହାବାକ୍ୟକୁ, ଏଇ ଶ୍ରେଷ୍ଠ ସଂକଳ୍ପକୁ ଯଦି ଆମେ ଚିନ୍ତନ କରିବା, ତାହେଲେ ଆମେ ଅଲୌକିକ ଫରିସ୍ତା ହେଇପାରିବା।
ସ୍ଲୋଗାନ: ପରମାତ୍ମା ସ୍ନେହର ପାଳନାର ସ୍ୱରୂପ ହେଲା ସହଜ ଯୋଗୀ ଜୀବନ।
ବାବାଙ୍କର ସ୍ନେହର ପାଳନା ଆମେ ପାଉଛନ୍ତି, ତେଣୁ ବାବାଙ୍କର ପାଳନା ସ୍ୱରୂପ ଆମେ ସ୍ୱତଃ ଯୋଗୀ, କର୍ମଯୋଗୀ, ନିରନ୍ତର ଯୋଗୀ ହେଇପାରିବା, ଯାହାକୁ କି ବାବା କହୁଛନ୍ତି ସହଜ ଯୋଗୀ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ସେବା ଭାବ ଲକ୍ଷ୍ୟରେ କେବଳ ରଖି ମୁଁ ଧ୍ୟାନ, ସୁଖ ଶାନ୍ତି ପ୍ରାପ୍ତି କରାଇବି ଦେଇ ପରମ ପିତାଙ୍କ ଜ୍ଞାନ। ଶୁଭ ସନ୍ଦେଶ, ଶୁଭ ସନ୍ଦେଶ ସର୍ବ ଆତ୍ମାଙ୍କୁ ଦେଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଅପାର ଆନନ୍ଦ ଅନୁଭବ କରିବେ ପ୍ରଭୁଙ୍କ ସଙ୍ଗେ, ଧନ୍ୟ ହୋଇଯିବେ ଜନଗଣ ସବୁ ଅସୀମ ଶାନ୍ତି ଶକ୍ତିରେ। ସୁନେଲି ରଙ୍ଗେ, ସୁନେଲି ରଙ୍ଗେ ରଙ୍ଗି ଯିବେ ସବୁ ଆତ୍ମା ହୋଇ।
ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଆକାଶ ଠାରୁ ବି ବହୁ ଉଚ୍ଚରେ ମନର ବିଚାର ହେବ। ଆଲୋକିତ ହୋଇ ନିର୍ମଳ ନେତ୍ରରେ ଚତୁର୍ଦିଗ ଚହଟିବ। ଜାତି ଭେଦ ସବୁ, ଜାତି ଭେଦ ସବୁ ଭୁଲି କହିବେ ଭାଇ ଭାଇ। ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ।